କେନ୍ଦୁଝର ଯୋଡ଼ା ଥାନା କଳାପାହାଡ ନିକଟରେ ଦୁର୍ଘଟଣା। 520 ନମ୍ବର ଜାତୀୟ ରାଜପଥ ଉପରେ ଗତକାଲି ମଧ୍ୟରାତ୍ରୀରେ ଟ୍ରଲର ହାଇଓ୍ବା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଜଣେ ଗୁରୁତର ହୋଇଛନ୍ତି। ଦୁଇଟିଯାକ ଗାଡି ମୁହାଁମୁହିଁ ଧକ୍କା ହେବାରୁ ହାଇଓ୍ବା ଡ୍ରାଇଭର ଗାଡି ଭିତରେ ଚାପି ହୋଇ ରହିଥିଲେ। ପରେ ଅଗ୍ନିଶମ ବିଭାଗ କଟର ମେସିନ୍ ଦ୍ୱାରା କାଟି ଆହତ ଡ୍ରାଇଭରଙ୍କୁ ବାହାର କରି ଯୋଡ଼ା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଦୁର୍ଘଟଣାରେ ହାଇଓ୍ବା ଗାଡିର ସାମ୍ନାପଟ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଚମ୍ପୁଆ ପ୍ରତିନିଧି ସଞ୍ଜୀବ କୁମାର ମୁଣ୍ଡ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, କେତେବେଳେ ଦୁର୍ଘଟଣା ଘଟିଛି ଏବଂ କେମିତି ଦୁଇ ଗାଡି ପରସ୍ପରକୁ ଧକ୍କା ଦେଲେ?
ଦେଖନ୍ତୁ, ଯୋଡ଼ା ଥାନା ଅନ୍ତର୍ଗତ କଳାପାହାଡ ନିକଟରେ ଗତକାଲି ବିଳମ୍ବିତ ରାତ୍ରିରେ ଯୋଡ଼ାପଟୁ ଯାଉଥିବା ଏକ ଟ୍ରକ୍ ଏବଂ ଅପରପଟୁ ଆସୁଥିବା ଏକ ହାଇୱା ଗାଡ଼ି ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିଲା କି ଯେପରି ହାଇୱା ଡ୍ରାଇଭର ଚାପି ହୋଇ ଭିତରେ ରହିଯାଇଥିଲା। ତେବେ ଏନେଇ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଏମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଡ୍ରାଇଭରକୁ ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିଲେ। ତେବେ ଚାଳକଙ୍କ ଗୁରୁତର ଅବସ୍ଥା ହେଇଥିବା ଜଣାପଡ଼ିଛି। ତେବେ ଏନେଇ ପୋଲିସ ଅଧିକ ଏହାର ତଦନ୍ତ ଜାରି ରହିଛି।
ସଞ୍ଜୀବ, ପାଖାପାଖି କେତେ ସମୟ ଡ୍ରାଇଭର ଜଣକ ଚାପି ହୋଇ ରହିଥିଲେ ଏବଂ ଉଦ୍ଧାର କିଭଳି କରାଯାଇଥିଲା ଅଗ୍ନିଶମ ବିଭାଗ ପକ୍ଷରୁ?
ତେବେ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା, ଅଗ୍ନିଶମ ବିଭାଗ ପହଞ୍ଚି ପ୍ରାୟ 2 ଘଣ୍ଟା କାଳ ମେସିନ ସାହାଯ୍ୟରେ ଗାଡ଼ିକୁ କାଟି ଚାଳକକୁ ଉଦ୍ଧାର କରିଥିଲେ।
ତାଙ୍କ ଅବସ୍ଥା ଏବେ କଣ?
ବର୍ତ୍ତମାନ ଡାକ୍ତରଖାନା ଚିକିତ୍ସିତ ଅଛନ୍ତି। ତ ବର୍ତ୍ତମାନ କିଛି ସୁସ୍ଥ ଅଛନ୍ତି ବୋଲି ଯାହା ଜଣାପଡୁଥିଲା ମେଡିକାଲ ତରଫରୁ।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସୂଚନା ପାଇଁ।